ପୋଲିସ କାର୍ଯ୍ୟକୁ ଅଙ୍ଗୁଳି ନିର୍ଦ୍ଦେଶ। ତିର୍ତ୍ତୋଲ ପୋଲିସର କାର୍ଯ୍ୟଧାରାକୁ ନେଇ ଉଠିଛି ପ୍ରଶ୍ନ। ଦୀର୍ଘ ମାସ ହେବ ନ୍ୟାୟ ପାଇଁ ଦଳିତ ପରିବାର ଥାନାର ଦ୍ୱାରସ୍ଥ ହେଲେ ମଧ୍ୟ ମିଳିପାରୁନି ନ୍ୟାୟ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତିର୍ତ୍ତୋଲ ଥାନା ମୁଳିସିଂ ପଞ୍ଚାୟତ ଖାନଚନ୍ଦ୍ରପୁର ଗାଁର ନିରଞ୍ଜନ ସେଠୀ। ନିରଞ୍ଜନ ଏକ ଭେରାଇଟି ଷ୍ଟୋର କରି ଗୁଜୁରାଣ ମେଣ୍ଟାଉଛନ୍ତି, ଯାହାକୁ କିଛି ଖଳ ପ୍ରକୃତିର ଲୋକ ସହ୍ୟ କରି ନ ପାରି ନିରଞ୍ଜନ ସେଠୀ ଏବଂ ତାଙ୍କ ପୁଅକୁ ହଇରାଣ ହରକତ କରନ୍ତି। ତେବେ କିଛି ମାସ ପୂର୍ବେ ବଡ଼ ସାରଳର ପ୍ରଶାନ୍ତ ସାହୁ ଏବଂ ସନ୍ତୋଷ ନାମକ ଦୁଇ ଜଣ ଯୁବକ ନିରଞ୍ଜନ ସେଠୀଙ୍କ ଦୋକାନ ଭାଙ୍ଗିବା ସହ ତାଙ୍କ ଘରେ ପଶି ତାଙ୍କ ପରିବାରକୁ ଆକ୍ରମଣ କରିଥିଲେ, ଯାହାକୁ ଆଧାର କରି ପ୍ରଥମେ ସ୍ଥାନୀୟ କନକପୁର ଫାଣ୍ଡି, ପରେ ତିର୍ତ୍ତୋଲ ଥାନାର ଦ୍ୱାରସ୍ଥ ହୋଇଥିଲେ। ଘଟଣାକୁ ଅନେକ ମାସ ବିତିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ତେବେ ଯଦି ମୋର କି ମୋ ପରିବାରର କିଛି ହୁଏ, ସେଥିପାଇଁ ପୋଲିସ ପ୍ରଶାସନ ଦାୟୀ ରହିବ ବୋଲି ସେ କହିଛନ୍ତି।
ମାରିକିରି ମୋ ଘରୁ ପଶିକିରି ଏମିତି କଲେ, ମୋ ଦୋକାନ ଚୋରି କଲେ। ଯେତେ ଯାହା କଲୁ କେହି ଆମ କଥା ଶୁଣିଲେନି। ଏବେ ବି ମୋ ଦୋକାନଟା ଯେତେ ଚଳୁଥିଲେ ମୋ 10 ଜଣ ପରିବାର ସେଠି, ସେ ଦୋକାନଟା ପୋଡ଼ିକିରି ନିଆଁ ଲଗେଇଦେଲେ। ଆଉ ପୋଲିସ ବାଲା ବି କିଛି କହୁନାହାନ୍ତି ନା, ଯାହାକୁ କହୁଛୁ ସିଏ ବି କିଛି କହୁନାହାନ୍ତି। ସମସ୍ତଙ୍କୁ ଜଣାଉଛୁ, କିଛି କହୁନି। ଏବେ ସେ କହୁଛି, ଏବେ ବି କହୁଛି, ତୋ ପୁଅକୁ ସ୍ୱାମୀକି ନ ମାରିବା ଯାକେ ଛାଡ଼ିବୁନି। ମୋତେ ମାରିକିରି ଏବେ ଯେ ସୁଦ୍ଧା ମୁଁ ମେଡ଼ିସିନ ଖାଉଛି, ଇଞ୍ଜେକ୍ସନ। ସନ୍ତୋଷ ସାହୁ, ସେ ସବୁବେଳେ ଧମକା ଦଉଛି।
2020 ମସିହାରେ ଦୋକାନ ଚୋରି କରିଥିଲେ। ମୁଁ ଜଗିକିରି ଆଜ୍ଞା ଶୋଉଥିଲି। ଅତୀତରେ ମୋ ଦୋକାନରୁ ଲାଇନ୍ କାଟିଲେ। ତାପରେ ଡିସେମ୍ବର 29 ତାରିଖ ଦିନ ରାତିରେ ଆସିକିରି ମୋ ଘରେ ପଶି ଜୁଲୁମ କରି ଭଙ୍ଗାରୁଜା କଲେ। ମୁଁ ଥାନାର ଆଇନର ଆଶ୍ରୟ ନେଲି, ଥାନାକୁ ଗଲି। ଥାନାବାଲା ହଁ ହଁ ମାଇଲେ, ଇଏ କପି ରେଜିଷ୍ଟ୍ରେସନ କଲେ ଇଏ, କିନ୍ତୁ ତାପରେ କ'ଣ ତଦନ୍ତ ନେବେ ବୋଲି ଆଉ ମାସେ 2 ମାସ ଗଲା, ଇନକ୍ୱାରି ବି ଆସିଲେନି। ତାପରେ ଯେଉଁ ଇନକ୍ୱାରି ଆଇଲେ, ସରୋଜିନୀ ମ୍ୟାଡ଼ାମ୍ ଆଇଲେ, ଯେଉଁ ଇନକ୍ୱାରି ଆଇଲେ, ଇନକ୍ୱାରି କରିକିରି କେସ୍ ମୋତେ ବୁକ୍ କରିକିରି ମୋତେ କେସ୍ ଇଏ ଦେଲେ। ଦେଲା ପରେ ବି ଆଉ କେହି ଶୁଣିଲେନି।